କୋରାପୁଟ ଦାମନଯୋଡ଼ିରେ 7 ଡିଗ୍ରୀ ତଳକୁ ଖସିଲା ପାରଦ। ଅସହ୍ୟ ଜାଡ଼ରେ ପ୍ରଭାବିତ ଜନଜୀବନ। ଶୀତ ଦାଉରୁ ରକ୍ଷା ପାଇଁ ରାସ୍ତା କଡ଼ରେ ନିଆଁ ଜାଳି ବସୁଛନ୍ତି ଲୋକେ। ଗତ କିଛି ଦିନ ହେବ ସାରା ଓଡ଼ିଶାରେ ରାତ୍ରିକାଳୀନ ତାପମାତ୍ରାରେ ହ୍ରାସ ଘଟିବା ସହିତ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବବର୍ଷଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଶୀତକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି ଯେ ଆଜିଠୁ କ'ଣ ଶୀତ କମିବ ଏବଂ କୁହୁଡ଼ିକୁ ନେଇ କ'ଣ ଆକଳନ?
ଦେଖନ୍ତୁ, ଲଗାତାର କିଛି ଦିନ ହେବ ମୁକେଶ, ଆମେ ଦେଖୁଛନ୍ତି ଯେଭଳି ଭାବରେ ରାତ୍ରି ତାପମାତ୍ରା କମ୍ ରହୁଛି, ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏସବୁ ଜାଗାରେ ଯେତେବେଳେ ଦେଖିବାକୁ ମିଳୁଛି ରାତ୍ରି ତାପମାତ୍ରାରେ ବିଶେଷ କମ୍ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଚଳିତ ଥର ଯଦି ଦେଖିବା ତେବେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ତାପମାତ୍ରା 12 ଡିଗ୍ରୀ ଛୁଇଁଛି ଏବଂ ତା ସହ ଜି ଉଦୟଗିରିରେ ତାପମାତ୍ରା ମଧ୍ୟ 4 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ତେଣୁ ଏଇସବୁ ଜିନିଷ ଯେତେବେଳେ ଦେଖିବାକୁ ମିଳୁଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଏଇ ଯେଉଁ 24 ଘଣ୍ଟା ରହିଛି, ଅର୍ଥାତ୍ ଆଜି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ରାତ୍ରି ତାପମାତ୍ରାରେ। କିନ୍ତୁ ଆସନ୍ତା କାଲିଠାରୁ 2ରୁ 3 ଦିନ ମଧ୍ୟରେ ଯଦି ଦେଖିବା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, ଯାହା କାରଣରୁ ଟିକିଏ ଯେଉଁ ଶୀତ ହେଉଛି ସେଥିରୁ ଆଶ୍ୱସ୍ତି ମିଳିପାରିବ ଲୋକଙ୍କୁ। ଏବଂ ତା ବ୍ୟତୀତ ଯଦି ଦେଖିବା ପାଖାପାଖି 16ଟି ଜିଲ୍ଲାରେ ତାପମାତ୍ରା ବା ପାରଦ 10 ଡିଗ୍ରୀ ତଳକୁ ରହୁଛି। ଏବଂ ଭୁବନେଶ୍ୱର କଥା ଯେମିତି କହୁଥିଲେ ଆମେ, ଟ୍ୱିନ୍ ସିଟିରେ ପ୍ରଥମ ଥର ଚଳିତ ବର୍ଷର ପ୍ରଥମ ଥର ପାଇଁ 12 ଡିଗ୍ରୀ ଛୁଇଁଛି ତାପମାତ୍ରା। ଏବଂ ତା ବ୍ୟତୀତ ଯଦି ଦେଖିବା କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାକୁ ଫଗ୍ ପାଇଁ ଅର୍ଥାତ୍ କୁହୁଡ଼ି ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେଠି ପାଖାପାଖି 200 ମିଟର ରହିବ, ଯେଉଁ ଦୃଶ୍ୟମାନ ଦୂରତା ରହିଛି 200 ମିଟର ରହିବ। ତେଣୁ ଲୋକମାନେ ସତର୍କ ହେବାର ଆବଶ୍ୟକତା ଅଛି, କାରଣ 200 ମିଟର ଯେତେବେଳେ ରହିବ, ବଡ଼ି ଭୋରୁ ଯେତେବେଳେ ଯିବା ଆସିବା କରୁଛନ୍ତି ଲୋକେ, ସାଧାରଣତଃ ବର୍ତ୍ତମାନ ସମୟରେ ପିକନିକ ଅଧିକା ଯାଉଛନ୍ତି ଲୋକମାନେ, ପର୍ଯ୍ୟଟନର ସମୟ ଏଇଟା। ତେଣୁ ଲୋକମାନେ ବାହାରକୁ ଯିବା ସମୟରେ ରାତିରେ ବଡ଼ି ଭୋରୁ ଯେତେବେଳେ ସେମାନେ ଘରୁ ବାହାରୁଛନ୍ତି ବା ଗାଡ଼ିରେ ଯାଉଛନ୍ତି, ସେତେବେଳେ ଦୃଶ୍ୟମାନ ଦୂରତା ଯଦି 200 ମିଟର ରହୁଛି କିଛି ସ୍ଥାନରେ, ଗୋଟିଏରୁ ଦୁଇଟି ସ୍ଥାନରେ କିଛି ଜିଲ୍ଲା ପାଇଁ ଯେତେବେଳେ ୱାର୍ଣ୍ଣିଂ ରହିଛି, ସାମାନ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ଏହି ସ୍ଥାନରେ ରହିଛି। ତେଣୁ ଶୀତର ପ୍ରଭାବ, ଶୀତର ପ୍ରକୋପ ମଧ୍ୟ ବିଶେଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେଣୁ ସେ ଦିଗରେ ମଧ୍ୟ ଲୋକଙ୍କୁ ସଚେତନତା ହେବାର ଅଛି। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଆସିଛି, ଆଗାମୀ 2ରୁ 3 ଦିନ ଭିତରେ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ଶୀତର ବା ପାରଦ ତଳକୁ ତଳକୁ ଯାଉଛି, ସେ ପାରଦରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ରାତ୍ରି ତାପମାତ୍ରା, ଯେଉଁ କାରଣରୁ ଲୋକଙ୍କୁ ଶୀତରୁ ଟିକିଏ ଆଶ୍ୱସ୍ତି ମିଳିପାରିବ, ଏ ନେଇ ମଧ୍ୟ ଆଶା ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆଜି ପାଇଁ 24 ଘଣ୍ଟା ଯେଉଁ ଗତକାଲିର ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ୱାର୍ଣ୍ଣିଂ ରହିଥିଲା, 24 ଘଣ୍ଟା ପାଇଁ ଶୀତ ଲାଗି ରହିବ। ଯେଉଁ ଶୀତ ରାତ୍ରି ତାପମାତ୍ରାରେ ଯେଉଁଭଳି ଭାବରେ ହ୍ରାସ ଦେଖିବାକୁ ମିଳୁଛି, ସେଇ ଘଟଣା ଦେଖିବାକୁ ମିଳିବ। ଏବଂ ବଡ଼ି ଭୋରୁ ମଧ୍ୟ ଥଣ୍ଡା ପବନ ବହୁଛି, ତା ସହିତ କୁହୁଡ଼ି ଏବଂ ଶୀତର ପାରଦର ଯେଉଁ କମ୍ ରହିଛି ପାରଦ, ତେଣୁ ସେଥିପାଇଁ ଲୋକଙ୍କୁ ଥଣ୍ଡାର ଶିକାର ହେବାକୁ ପଡୁଛି ବା ଅତ୍ୟଧିକ ଥଣ୍ଡାର ସାମ୍ନା କରୁଛନ୍ତି ଲୋକମାନେ। କିନ୍ତୁ ଏଇ ପରିସ୍ଥିତି ଆଗାମୀ 2 ଦିନ ପରେ ବଦଳିପାରେ। କିନ୍ତୁ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, କୁହୁଡ଼ିକୁ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ କୁହୁଡ଼ି ପାଇଁ ଲୋକମାନେ ସାମାନ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। ବଡ଼ି ଭୋରୁ ଯେତେବେଳେ ବାହାରୁଛନ୍ତି ତେଣୁ ସେମାନେ ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଯଦି ଦେଖିବା, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କିଛି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେ ଜିଲ୍ଲାଗୁଡ଼ିକ ଭିତରେ ରହିଛି ଯେମିତି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର ଏବଂ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଜି ଏବଂ ଆସନ୍ତାକାଲି ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକରେ କୁହୁଡ଼ି ବିଶେଷ ଭାବରେ ଦେଖିବାକୁ ମିଳିବ, ପାଖାପାଖି ଦୃଶ୍ୟମାନ ଦୂରତା 200 ମିଟର ମଧ୍ୟରେ ରହିବ। ତେଣୁ ଲୋକମାନେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ମୁକେଶ।
ମନୀଷା, ଏଇ କିଛି ଦିନ ହେବ ଯେମିତି ପ୍ରବଳ ଥଣ୍ଡାରେ ପୁରା ଓଡ଼ିଶା ଥରୁଛି, ଯେ ତାପମାତ୍ରା ଆଜିଠୁ କମିବ, 2-3 ଡିଗ୍ରୀ ବଢ଼ିପାରେ, ତେବେ ଶୀତ ପୁରା କମିବ ନା ପୁଣି ଥରେ ଆଉଥରେ ଶୀତ ଫେରିବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଆଗାମୀ 5 ଦିନ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥାଏ। ଯାହା ଆଜି ପାଇଁ ସୂଚନା ରହିଛି, ଆଜି ମାନେ ଏଇ 24 ଘଣ୍ଟା ଭିତରେ ତାପମାତ୍ରା ସେମିତି ରହିବ, କିନ୍ତୁ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଟ୍ରେଣ୍ଡରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। 2ରୁ 3 ଡିଗ୍ରୀ ଯଦି ରାତ୍ରି ତାପମାତ୍ରା ବି ବଢୁଛି, ତେବେ ଯେଉଁ ତାପମାତ୍ରା ଦେଖିବାକୁ ମିଳୁଛି, ଯେଉଁ ପାରଦ ଖସୁଥିବାର ଦେଖିବାକୁ ମିଳୁଛି, ସେଥିରେ ସାମାନ୍ୟ ଆଶ୍ୱସ୍ତ ଲୋକ ହେଇପାରିବେ, ଆଶ୍ୱସ୍ତି ସେମାନଙ୍କୁ ମିଳିପାରିବ। କାହିଁକିନା ରାତିରେ ଯେଉଁଭଳି ଭାବରେ ପାରଦ ଖସିକି ତାପମାତ୍ରା ତଳକୁ ଯାଉଛି ଏବଂ ପାଖାପାଖି ପାଖାପାଖି 4 ଡିଗ୍ରୀରେ ପହଞ୍ଚିଲାଣି। ଶିମିଳିପାଳ କଥା ମଧ୍ୟ ଆପଣ କହୁଥିଲେ, ସର୍ବନିମ୍ନ ତାପମାତ୍ରା ଯେଉଁଭଳି ଭାବରେ 0 ଡିଗ୍ରୀ ରହିଛି ଏବଂ ଓଡ଼ିଶାର ଯେଉଁ ଜଳବାୟୁ ଆମେ ଦେଖିଛନ୍ତି, ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ଶୀତର ସାମ୍ନା କରୁଛନ୍ତି ବର୍ତ୍ତମାନ ସମୟରେ, ତେଣୁ ଏଇ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ଟିକିଏ ପରିବର୍ତ୍ତନ ହେଇପାରେ ଏବଂ ଶୀତର ମାତ୍ରା ଟିକିଏ କମିପାରେ ବୋଲି ଆମେ କହିପାରିବା।
ମୁକେଶ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।